ବାତ୍ୟା ଦାନା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ହାବାଳି ଘାଟିଠାରେ ଲ୍ୟାଣ୍ଡଫଲ୍ କରିଛି। ତାହାର ପ୍ରଭାବରେ ବଗପାଟିଆ ଥଇଥାନ କଲୋନୀଠାରେ ପାଣି ଜମି ଯାଇଥିବାରୁ 571 ପରିବାର ପାଣି ଘେରରେ ରହିଛନ୍ତି। ସେମାନଙ୍କ ଖବର ପାଇ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କେଭି ସିଂ ଦେଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ବଗପାଟିଆ ଥଇଥାନ କଲୋନୀଠାରେ ପହଞ୍ଚି ସ୍ଥିତି ପରିଦର୍ଶନ କରିଥିଲେ।
ଦେଖନ୍ତୁ, ରାଜ୍ୟ ସରକାର ତରଫରୁ ମୁଖ୍ୟମନ୍ତ୍ରୀ ମୋତେ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶ କ୍ରମେ ଗତକାଲିଠୁ ଆମେ ଏରିଆ ବୁଲୁଛୁ ଏବଂ କାଲି ରାତିରେ ଲ୍ୟାଣ୍ଡଫଲ୍ ସାଇକ୍ଲୋନ୍ ଦାନା କରିଲା ପରେ ଏଇଟା ହେଉଛି ସେ ଅଞ୍ଚଳ ଯେଉଁଠି ଲ୍ୟାଣ୍ଡଫଲ୍ଟା ଦାନା କରିଲା ଏବଂ ଯାହା ଅଞ୍ଚଳ ବୁଲିକରି ଆମେ ଦେଖିଛୁ, କେତେ ଜାଗାରେ ଡାହି ଗଛ ଡାହି ଭାଙ୍ଗିକରି ଆପଣଙ୍କ ଘର କିଛି ମାଟି କାନ୍ଥି ଘର ଭାଙ୍ଗିଛି, ଭୁଷୁଡ଼ି ଯାଇଛି। ତାର RI report ପାଇଲା ପରେ ତା ପ୍ରତି ଯାହା ପଦକ୍ଷେପ ସରକାର ନେବା ଦରକାର ତାହାକୁ କରାଯିବ। ଏଠି ସାଇକ୍ଲୋନ୍ ସେଲ୍ଟର ଯେଉଁଟା ହେଇଛି ସେଇଟାକୁ ବି ଆସିକରି ଏଠି ଲୋକଙ୍କର ସାଙ୍ଗରେ ଆଲୋଚନା କରିଛୁ। ଲୋକ ବି କହୁଛନ୍ ଖାଇବା ପାଇଁ ଠିକ୍ ହିସାବରେ ତାଙ୍କୁ ବ୍ୟବସ୍ଥା କରାଯାଇଛି। ସେମାନେ ତାଙ୍କର ଉଦ୍ବେଗ ସ୍ୱାଭାବିକ ଅଛି କି ଘରକୁ କେବେ ଫେରି ପାରିବ। ପାଣିଟା ନିଷ୍କାସନ କଲା ପରେ ତାଙ୍କୁ ଘରକୁ ବି ଫେରାଇବା ବ୍ୟବସ୍ଥା କରାଯିବ। ତେବେ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଏଠି ଆଣିକରି ରଖାହେଇଛି। ଦେଖ, ଜବରଦସ୍ତି କାହାକୁ ତ କରିକରି ଅଣାଯାଇପାରିବ ନାହିଁ, କାହିଁକି ଲୋକ ବି ନିଜର ଭିଟା ମାଟିକି ଛାଡ଼ିକରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ଚାହାନ୍ତି ନାହିଁ, କାହିଁକି ତାଙ୍କ ସାମାନ ସବୁ ସେଠି ଅଛି। ପାଣିକୁ ନିଷ୍କାସନ କରିବା ପାଇଁ ଯାହା ପଦକ୍ଷେପ ପ୍ରଶାସନ ନେବା ଦରକାର ନିଆଯାଉଛି। ଦେଖନ୍ତୁ, ପ୍ରଶାସନିକ ଅଫିସର ମାନେ ଏଠି ଅଛନ୍, ଡାଇରେକ୍ଟର ଟୁରିଜମ ସମର୍ଥ ବର୍ମା ବି ଆସିଛନ୍, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ଏଇଠି ଅଛନ୍ତି। ସେମାନେ ଗ୍ରାଉଣ୍ଡ ଲେଭେଲରେ ଯାହା ପରିସ୍ଥିତି ଅଛି ତାର ରିପୋର୍ଟ, ବିଧାୟକ ବି ଅଛନ୍ତି ଏଠି, ଗ୍ରାଉଣ୍ଡ ଲେଭେଲରେ ଯାହା ବ୍ୟବସ୍ଥାର ଦରକାର ଥିବ ପ୍ରଶାସନ ସାଙ୍ଗରେ ଆଲୋଚନା କରିକରି ତା କରାଯିବ। ଶୁଣନ୍ତୁ, ଆପଣ ଗୋଟେ ପରେ ଗୋଟେ ପ୍ରଶ୍ନ ଯଦି ପଚାରିବେ, ଚାଷର ଆକଳନ କେବେ କରାଯାଇପାରିବ? ପାଣିଟା ନିଷ୍କାସନ ହେଲା ପରେ ଯାଇ ହେବ, ରିପୋର୍ଟ ତାକୁ ଆସେସମେଣ୍ଟ କରିଲା ପରେ ହିଁ କରାଯାଇପାରିବ। ଏଇ ସରକାର ସବୁ କିଛି ପ୍ରଥମ ଯେଉଁ କଥାଟା କହିଥିଲା ଜିରୋ କ୍ୟାଜୁଆଲିଟି, ଆପଣମାନେ ବି ଜାଣିଛନ୍ତି କୌଣସି ଜାଗାରେ କାହାର ଜାନ ଜୀବନ କ୍ଷତି ହେଇନାହିଁ।
ତାହା ସହିତ ବଗପାଟିଆ ଥଇଥାନ କଲୋନୀଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ସେଠାରେ ରହିଥିବା ଶତାଧିକ ଲୋକମାନଙ୍କର ସ୍ଥିତି ପରିଦର୍ଶନ କରିଥିଲେ। ସରକାରଙ୍କ ଦ୍ୱାରା ଲୋକମାନଙ୍କ ପାଇଁ କରାଯାଇଥିବା ସମସ୍ତ ବ୍ୟବସ୍ଥା ଠିକ୍ଠାକ୍ ଅଛି ନା ନାହିଁ ତାହା ଲୋକମାନଙ୍କ ଠାରୁ ବୁଝିଥିଲେ। ଯଦି କୌଣସି ସରକାରୀ କର୍ମଚାରୀ ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ଲୋକମାନଙ୍କ ସେବାରେ ଅବହେଳା କରୁଛି କିମ୍ବା ସରକାରଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ଦେଇଥିଲେ।
ସରକାରୀ କର୍ମଚାରୀ ସେ ପ୍ରକାର କଥା କହୁଛନ୍ତି, ସରକାର ତାଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବେ। ସରକାର ବଦଳି ଯାଇଛି, ସେ କର୍ମଚାରୀମାନେ ତାଙ୍କର ଆଚରଣକୁ ବି ବଦଳିବା ନିହାତି ଦରକାର।
କେନ୍ଦ୍ରାପଡ଼ା ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।